ସନ୍ତୋଷୀ ମା ମନ୍ଦିରର 33ତମ ଜନ୍ମ ବାର୍ଷିକୋତ୍ସବ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ମୁକ୍ତାପଶି ଗ୍ରାମ ନୂଆ ସାହିରେ ଅବସ୍ଥିତ ସନ୍ତୋଷୀ ମା ମନ୍ଦିରର 33ତମ ଜନ୍ମବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବ ପାଳନ ଲାଗି ଗୁରୁବାର ପ୍ରାତଃ ସମୟରେ ଗ୍ରାମର ଗୁଡ଼ି ନାମକ ପୋଖରୀରୁ ଶତାଧିକ ମହିଳା ଓ ପୁରୁଷ କଳସରେ ପାଣି ଧରି ଗାଁ ପରିକ୍ରମା କରି ମନ୍ଦିରରେ ପହଞ୍ଚି କଳସ ସ୍ଥାପନ କରିଥିଲେ। 2 ଦିନ ଧରି ମନ୍ଦିରରେ ରୀତିନୀତି ଅନୁସାରେ ପୂଜାଅର୍ଚ୍ଚନା ଓ ହୋମଯଜ୍ଞ କରାଯାଇଥିବା ବେଳେ ପୁରୁଷ ଓ ମହିଳା ନାମ ସଂକୀର୍ତ୍ତନରେ ମନ୍ଦିର ପରିସର ଉତ୍ସବ ମୁଖର ହୋଇଉଠିଥିଲା। ଘନଶ୍ୟାମ ଦେହୁରୀ ଓ ସରପଞ୍ଚ ସସ୍ମିତା ସାହୁ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିବା ବେଳେ ଗଗନ ବିହାରୀ ମିଶ୍ର ଓ ମନ୍ଦିରର ସହଯୋଗୀ ପୂଜକ ପ୍ରଶାନ୍ତ କୁମାର ଆଚାର୍ଯ୍ୟ ପୂଜାଅର୍ଚ୍ଚନା ଓ ହୋମଯଜ୍ଞ କରିଥିଲେ। ଶୁକ୍ରବାର ଅପରାହ୍ନ ସମୟରେ ପୂର୍ଣ୍ଣାହୁତି କରାଯାଇ ଗ୍ରାମବାସୀ ଓ ଅନ୍ୟ ନିମନ୍ତ୍ରିତ ଶ୍ରଦ୍ଧାଳୁ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ମନ୍ଦିର ପରିଚାଳନା କମିଟିର ସଦସ୍ୟମାନଙ୍କ ମଧ୍ୟରେ ନାରାୟଣ ବେହେରା, ଆନନ୍ଦ ବେହେରା, କାର୍ତ୍ତିକ ନାୟକ, ମୁନା ନାୟକ ଓରଫ ଅଜିତ, ଧଡ଼ିଆ ମହାଳିକ, ମୁନା ସାହୁ, କୁନା ପରିଡ଼ା, ବଟକୃଷ୍ଣ ସାହୁ, କାଳିଆ ମହାଳିକ, ବିକାଶ ଦେହୁରୀ, ସାରଥୀ ସେନାପତିଙ୍କ ସମେତ ଅନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିବା ବେଳେ ଗ୍ରାମବାସୀଙ୍କ ସହଯୋଗରେ ମନ୍ଦିରର ଜନ୍ମବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଥିଲା। ଆଖପାଖ ଗ୍ରାମରୁ 15ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ କୀର୍ତ୍ତନ ମଣ୍ଡଳୀ ଯୋଗଦେଇ ବିଭିନ୍ନ ପ୍ରକାର ଶୈଳୀରେ ନାମ ଗାଇଥିବା ବେଳେ ଗ୍ରାମର ମହିଳା ସଂକୀର୍ତ୍ତନ ମଣ୍ଡଳୀରେ ପଞ୍ଚାୟତ ସରପଞ୍ଚ ସସ୍ମିତା ସାହୁଙ୍କ ନାମ ପରିବେଷଣ ଦର୍ଶକଙ୍କୁ ବିମୋହିତ କରିଥିଲା।